କିଷାନର ଯେଉଁ 22ତମ କିସ୍ତି ପ୍ରଦାନ କରାଯାଉଥିଲା ମାନ୍ୟବର ପିଏମ୍ଙ୍କ ତରଫରୁ, ତାର ଆଜି ଉତ୍ସବ ପାଳନ ହେଉଥିଲା। କୃଷି ଜିଲ୍ଲାର ମଧ୍ୟ ଏଇଠି ପ୍ରତ୍ୟେକ ବ୍ଲକ ସ୍ତରରେ ମଧ୍ୟ ଏ ପ୍ରକାର କାର୍ଯ୍ୟକ୍ରମ ଆଜି ଆମର ରଖାଯାଇଛି। ଆମ ଜିଲ୍ଲାର ପାଖାପାଖି 2,38,000 ଚାଷୀ ଆଜି ଏଥିରେ ଉପକୃତ ହୋଇଛନ୍ତି। ପାଖାପାଖି 47 କୋଟି ଟଙ୍କା ଆଜି ଆମର ଚାଷୀମାନଙ୍କର ଆକାଉଣ୍ଟକୁ ଯାଇଛି। ପ୍ରତିବର୍ଷ ଏଇଟା ତିନିଥର ପିଏମ୍ କିଷାନ ଯୋଜନା ସହିତ ଦୁଇଥର ମଧ୍ୟ ସିଏମ୍ କିଷାନ ଯୋଜନା ଦିଆଯାଇଥାଏ। ଏଇ ଯେଉଁ ତିନିଥର କେନ୍ଦ୍ର ସରକାରଙ୍କ ତରଫରୁ ମିଳିଥାଏ, ସେଇଟା ଆମର ପ୍ରତି ଯେଉଁ ଖରିଫ ଋତୁ ଅଛି, ଫସଲର ଋତୁ ଅଛି, ଖରିଫ, ରବି, ସମର, ସେଇ ଯେଉଁ ତିନିଟା କିସ୍ତି ତିନି ଥର ଦିଆଯାଇଥାଏ। ଏବଂ ଆମର ରାଜ୍ୟ ତରଫରୁ ଯେଉଁଟା ଦିଆଯାଇଥାଏ, ସେଇଟା ଅକ୍ଷୟ ତୃତୀୟା ଏବଂ ନୂଆଖାଇ ସମୟରେ ଦିଆଯାଇଥାଏ। ଏବଂ ଆଜି ଏଇ ଯେଉଁ କିସ୍ତି ଯାଇଛି, ଏଇଟା ନିଶ୍ଚିତ ଭାବରେ ଆମ ଚାଷୀ ଭାଇମାନେ ଏହାର ସଦୁପଯୋଗ କରିବେ ଏବଂ ଏଇ ଯେଉଁ କୃଷିର ଉନ୍ନତି କରିବାରେ ସହାୟତା ହେବ।